ସୁଭଦ୍ରା ଯୋଜନାର ଶୁଭାରମ୍ଭ ଦିନ ସୃଷ୍ଟି ହୋଇଥିବା ଅପ୍ରୀତିକର ପରିସ୍ଥିତିର ଅନ୍ତ ଘଟିଛି। ଗତ 2 ଦିନ ଧରି ଜୟପୁରରୁ ଆରମ୍ଭ କରି ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଆଜି ବିଜେପି ଜିଲ୍ଲା ସଭାପତି ଜୟପୁର ଗସ୍ତରେ ଆସି ଗୌତମ ସାମନ୍ତରାୟ ଏବଂ ବିଡ଼ିଓଙ୍କ ସହ ଆଲୋଚନା କରିବା ପରେ ଉଭୟଙ୍କ ମଧ୍ୟରେ ଥିବା ତିକ୍ତତାର ଅନ୍ତ ଘଟିଛି।
କିଛି ନୁହେଁ ଏଇଟା। ମୁଁ ପରଦିନ କିଛି ଶୁଣିଲି ଏଠି ଯେ ସୁଭଦ୍ରା ଯୋଜନା ଯେଉଁ ଏଠି ଲଞ୍ଚ ହେଲା ମୋଦିଜୀଙ୍କ ଦ୍ୱାରା ଭୁବନେଶ୍ୱରରେ, ଏଠି ଯେଉଁ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମରେ ମୋ ପାଖରେ କିଛି ଏ ପ୍ରକାର ସୂଚନା ଆସିଲା, କିଛି ନିଜ ନିଜ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଭିତରେ ସେମାନଙ୍କର ଇଏ ଥିଲା। ସେ ବିଷୟରେ ମୁଁ ଟିକେ କେବଳ ବୁଝିବା ପାଇଁ ଏ ଜିନିଷକୁ ବିଡ଼ିଓ ମହୋଦୟଙ୍କୁ, ଆମର ଗୌତମ ଭାଇଙ୍କୁ, ସାଙ୍ଗରେ ଆମର ଇଓ ସାର୍ ବି ଅଛନ୍ତି, ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଟିକେ ଡାକି କଥା ହେଉଥିଲି। କୌଣସି ଗୁପ୍ତ ବୈଠକ ନୁହେଁ, ଇଏ ସମ୍ପୂର୍ଣ୍ଣ ଭାବରେ ଭୁଲ। ଆମେ ଭାରତୀୟ ଜନତା ପାର୍ଟି ଯାହା ଜନସାଧାରଣଙ୍କ ସେବାରେ ସମସ୍ତେ ଲାଗିବା ପାଇଁ ଆସିଛୁ। ଜନସାଧାରଣ କେମିତି ଉପକୃତ ହେବେ ଆଉ ସବୁ ଯେଉଁମାନେ ଆମର ସରକାରୀ କର୍ମଚାରୀ ଅଛନ୍ତି ବା ଅଫିସରମାନେ ଅଛନ୍ତି, ସେମାନେ କେମିତି ବର୍ତ୍ତମାନ ସେବାରେ ଲାଗିକିରି ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଉଛନ୍ତି, ସେ ଉପରେ କେବଳ କଥାବାର୍ତ୍ତା କରିବାକୁ ଆମେ ଆସିଥିଲୁ। ଆଉ ଅନ୍ୟ କୌଣସି ପ୍ରକାର ଇଏ କଥାବାର୍ତ୍ତା ନାହିଁ। କେବଳ ପରଦିନ କ'ଣ ହେଇଥିଲା ସେ ବିଷୟରେ ଦୁଇ ଜଣଙ୍କ ସାଙ୍ଗରେ ମୁଁ କଥା ହେଉଥିଲି। ବାକି ଜିନିଷ ସେମାନେ ତାଙ୍କର ଦେବେ ବକ୍ତବ୍ୟ।
ଦେଖନ୍ତୁ, ସେଇଟା ଗୋଟେ କନଫ୍ୟୁଜନର କଥା। କନଫ୍ୟୁଜନ ମାନେ କ'ଣ? ଯେଉଁ ବିଷୟ କିଛି ହେଇନଥିଲା। ମୁଁ ଆଗରୁ ମଧ୍ୟ କହିଥିଲି ଆପଣମାନଙ୍କୁ, ଜୟପୁର ଟାଉନ ଥାନାକୁ ମୁଁ ନିଜେ ଯାଇଥିଲି। ମୁଁ ନିଜେ କହିଥିଲି ଯେ ସେ ବାବୁଙ୍କୁ ଡାକନ୍ତୁ, ତାଙ୍କ ସହିତ ବସିକି କଥାବାର୍ତ୍ତା ହେବା। ମୁଁ କେତେବେଳେ ତାଙ୍କୁ କହିଛି, କ'ଣ କହିଛି, ଏସବୁ ବିଷୟରେ ଆଲୋଚନା କରିବା। ମୁଁ ପ୍ରଶାସନିକ ଅଧିକାରୀମାନଙ୍କୁ ମୋର ନିଜର ବ୍ୟକ୍ତିଗତ କଥା କହୁଛି କି କୌଣସି ତିକ୍ତତା ମୁଁ ରଖିନାହିଁ କେବେ କି ରଖିପାରିବିନି। ସବୁବେଳେ ସେମାନେ ଜନକଲ୍ୟାଣକାରୀ କାମ କରନ୍ତି, ଏ କଥା ମୁଁ କହିଛି। ସେମାନେ ଲୋକଙ୍କ ପାଖକୁ ଯିବା ଉଚିତ, ଲୋକଙ୍କର ନିଜର ହେବା ଉଚିତ, ଏ କଥା ବି କହିଛି। ତ ସେମିତି ଯେତେବେଳେ କିଛି ହେଇନାହିଁ, ଗୋଟେ କନଫ୍ୟୁଜନ୍ କ୍ରିଏଟ୍ ହେଇଥିଲା। କନଫ୍ୟୁଜନରେ ଯାହା ସବୁ ହେଇଥିଲା, ତାର ସମାଧାନ ହେଇଯାଇଛି। କିଛି ନାହିଁ। ଇଏ ଅଞ୍ଚଳର ବିକାଶ କେମିତି ହେବ, ବିକାଶ ଯାତ୍ରା ହେଉଛି ଏବେ 2-3 ଦିନ ଭିତରେ, ତ ବିକାଶ କେମିତି ହେବ, ରାସ୍ତାଘାଟ ସମସ୍ୟା, ପାନୀୟ ଜଳ ସମସ୍ୟା, ଇଏ ସବୁ ସମସ୍ୟାକୁ ନେଇକି ଆଲୋଚନା ହେଇଥିଲା। କିଛି ହେଇନି। All things are fabricated and made by others. କୁହା ଗୁଜବର ଡେଣାଟା ସବୁବେଳେ ପ୍ରଖର, ନିୟନ୍ତ୍ରଣ କରିବାଟା ବହୁତ କଷ୍ଟସାଧ୍ୟ। କମ୍ ସମୟ ଭିତରେ ନିୟନ୍ତ୍ରଣ ଗୁଜବ କେବେ ହେଇପାରେନି। ଆଜି ଆପଣ ଜାଣିପାରିଲେ ଯେ କ'ଣ ସତ୍ୟତା ଅଛି, ଆପଣ ନିଜେ ତାଙ୍କ ମୁହଁରୁ ଶୁଣିପାରିଲେ ଯେ କ'ଣ ସତ୍ୟତା ଅଛି। ତ ଯେଉଁ ଇଏ ହେଇଥିଲା, ଯେଉଁ ଆରୋପ, ଆମର ଅଭିଯୋଗ ଯାହା ଉପରେ ଆମେ କରିଥିଲୁ, ସିଏ ପୁରା ବଳବତ୍ତର ରହିବ। ଆମେ ଷ୍ଟିକଅପ୍ ଅଛୁ ସେ ବିଷୟରେ। କିନ୍ତୁ ଇଏ ଯେଉଁ କଥାଟା ମୋ ବିରୁଦ୍ଧରେ ଚାଲିଥିଲା, ଇଏ ୟାର ଅବସାନ ହେଇଛି ଜବନିକା। ନାଇଁ, ସେମିତି କିଛି ନାହିଁ। ଶୁଣନ୍ତୁ, ଗୋଟେ ସମନ୍ୱୟ ରକ୍ଷା। ଦେଖନ୍ତୁ, ପବ୍ଲିକ ପ୍ରାଇଭେଟ ପାର୍ଟିସିପେସନ ଯେମିତି ଅଛି, ଗଭର୍ଣ୍ଣମେଣ୍ଟର ସମସ୍ତ ଇଏ ସହିତ, ସରକାରଙ୍କର ସହିତ ଯେଉଁମାନେ ଅଛନ୍ତି, ସମସ୍ତେ ସମନ୍ୱୟ ରକ୍ଷା। ବିଲକୁଲ ନାହିଁ, ମୁଁ ସେମିତି କିଛି ଫିଲ୍ କରୁନି। ସିଏ ମୁଁ ତାଙ୍କୁ ଦେଖିଲି ଯେତେବେଳେ, ସିଏ କହିଲେ, ନାଇଁ ଭାଇନା, ଆପଣ କି ମୁଁ ତ ଏତେ ଇଏ ଜାଣିନଥିଲି। ମୁଁ ତାଙ୍କୁ ବି ଥରେ ଅଧେ ମିଶିଛି। ସିଏ ଆଜି ସିଏ ସେଟା ମାନିଲେ, ସେ କଥା କହିଲେ। ବୋଧହୁଏ ଅନ୍ୟ କିଏ କିଛି କରିଥିବ। Mishap happens, it happens, mishap ହୁଏ। ପୁନରାବୃତ୍ତି ସେତେବେଳେ ହୁଏ ଯେତେବେଳେ ପବ୍ଲିକର ଯେଉଁ ରାଇଟ୍ ଅଛି, ତାକୁ ଯଦି କିଏ ବ୍ୟାହତ କଲା, ସେତେବେଳେ ପୁନରାବୃତ୍ତି ହୁଏ। ସେମିତି କିଛି କରିବାର ନାହିଁ। ଆମ ସରକାର ଅଛି, ପ୍ରଶାସନ ଆମର ଅଛି, ଏମାନେ ସବୁ ଭଲରେ କାମ କରିବେ। ଆମର ନିଜର ହୃଦୟରେ ଆମେ ନିଶ୍ଚିତ ଭାବରେ ସହଯୋଗ କରିବେ ସେମାନେ।
ସମସ୍ତଙ୍କୁ ନମସ୍କାର। ଯେମିତି ଆପଣମାନେ ଆଗରୁ ମଧ୍ୟ କଭର କରିଥିଲେ ଏବଂ ଯେମିତି ଜଣାଯାଇଥିଲା ଯେ ସୁଭଦ୍ରାର ଯେଉଁ ଆରମ୍ଭ କାର୍ଯ୍ୟକ୍ରମ ଚାଲିଥିଲା, ସେଥିରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ଯେଉଁଥିପାଇଁ କି ଗଲା 2-3 ଦିନ ହେଲା ମଧ୍ୟ ତାର ଉପରେ ଚର୍ଚ୍ଚା ଚାଲି ରହିଥିଲା। ଆଜି ଆମର ଜିଲ୍ଲା ସଭାପତି ମହୋଦୟ ଯେ ଆସିଥିଲେ ଆଜି ଜୟପୁର ଗସ୍ତରେ, ତାଙ୍କ ମଧ୍ୟସ୍ଥତାରେ ଆଜି ସେ ଭୁଲ ବୁଝାମଣା ଯେଉଁଟା ଆମ ଭିତରେ ହେଇଥିଲା, ତାର ଉପରେ ବି ବିସ୍ତୃତ ଚର୍ଚ୍ଚା ହେଇଥିଲା। ଏଇ ଅଞ୍ଚଳର ବିକାଶ କେମିତି ହେଇପାରିବ, ଆମେ ତାର ଉପରେ ବ୍ରତୀ ରହିବ ବୋଲିକି ଆଗରୁ ମଧ୍ୟ କହିଛୁ ଏବଂ ସେ ବିକାଶକୁ ଆଖି ଆଗରେ ରଖି ଏବଂ ସମସ୍ତଙ୍କର ଯେଉଁ ଭୁଲ ବୁଝାମଣା ହେଇଥିଲା, ତାର ଡିଟେଲ ଡିସ୍କସନ୍ ହେଇଛି। ସେଟାକୁ ସିଏ ମଧ୍ୟ ଏବେ ଟିକେ ଆଗରୁ ଯେଉଁଟା ନିଜର ବାଇଟ୍ରେ ବି କହିଲେ ଯେ ସ୍ପର ଅଫ୍ the ମୁମେଣ୍ଟରେ ଗୋଟେ ଅଲଗା ଇନସିଡେଣ୍ଟ ଯାହା ବି ହେଇଥିଲା, ତାକୁ ଧରିକି ସିଏ ଯେଉଁଟା କହିଲେ ଆମ ଉପରେ ଯାହାକି ସିଏ କହୁଥିଲେ, ତାକୁ ଧରିକି ଯେଉଁ ଭୁଲ ବୁଝାମଣା ହେଇଥିଲା, ତାର ଜିଲ୍ଲା ସଭାପତି ଆଜି ଆସିକି ସେ ଭୁଲ ବୁଝାମଣା ନିଶ୍ଚିତ ଭାବେ ଯାହା ବି ଫର୍ଦର କୋର୍ସ ଅଫ୍ ଆକ୍ସନ୍ ହେବ, କନସଲ୍ଟ କରିକି ମୁଁ ତାର ଉପରେ ଷ୍ଟେପ୍। ଆସୋସିଏସନକୁ ବି ଆମେ ୟାର ଉପରେ ଇନଫର୍ମେସନ୍ ଦେଇଥିଲୁ ଏବଂ ସିଏ ମଧ୍ୟ ମୋତେ ଶାନ୍ତ ଭାବରେ ବସିକି ପ୍ରତ୍ୟେକ ଜିନିଷକୁ ବିଚାର କରିବାକୁ ପରାମର୍ଶ ଦେଇଥିଲେ ସେଇ ପରାମର୍ଶରେ ହିଁ ସେ ଏହି ଅଞ୍ଚଳରେ କେମିତି ବିକାଶ ହେଇପାରିବ ତାର ଉପରେ ପ୍ରାଥମିକତା ଦେଇକି କୌଣସି ଭୁଲ ବୁଝାମଣା ଯେମିତି ନ ରହୁ ଏବଂ ଏଇ କୌଣସି ବୁଝାମଣା ପାଇଁ ମଧ୍ୟ ଅଞ୍ଚଳର ବିକାଶରେ ଯେମିତି କିଛି ବାଧା ନ ଆସୁ, ତା ପାଇଁ ହିଁ ଷ୍ଟେପ୍ ନେବାକୁ କହିଥିଲେ। ଆଜି ଗୁପ୍ତ ବୈଠକ କିଛି ନୁହଁ, ଅଫିସିଆଲ ପ୍ରୋଗ୍ରାମରେ ଆମେ ଆଜି ଲଞ୍ଚ ପରେ ମଧ୍ୟ ବାହାରିଥିଲୁ ଏବଂ ଯେହେତୁ ଗୋଟେ ଅପ୍ରୀତିକର ପରିସ୍ଥିତି ହେଇଥିଲା, ଏଇଟା ଡେଫିନେଟଲି ଭାବରେ ଯେହେତୁ ଜିଲ୍ଲା ସଭାପତି ଆଜି ଆପଣଙ୍କ ସାମ୍ନାରେ ବି ଅଛନ୍ତି, ଡେଫିନେଟଲି ଏଠି ଗୁପ୍ତ କିଛି ରଖିବାର କିଛି କାରଣ ନାହିଁ। This is open. ଏବଂ ଯାହା ବି ଭୁଲ ବୁଝାମଣା ହେଇଥିଲା, ଆପଣମାନେ ବି ସେ ବି ବାଇଟ୍ ଦେଇସାରିଲେଣି ଯେ ଯାହା ଭୁଲ ବୁଝାମଣା ହେଇଥିଲା ତାର ଚାପର କୌଣସି କୋଶ୍ଚିନ୍ ବି ନାହିଁ। କାହିଁକି ଚାପ ଉପରେ ରହିକି କେହି ବି କିଛି କହୁନାହାନ୍ତି। ସିଧା କଥା ହେଲା, ଯଦି ଗୋଟେ ଭୁଲ ବୁଝାମଣା ହେଇଥିଲା ଗୋଟେ heat of the ମୋମେଣ୍ଟରେ, ତାର ସମାଧାନ କରାଯାଇକି କରାଯାଇଛି। ଆକ୍ଚୁଆଲି ଗୋଟେ ଲେମେନ୍ ହିସାବରେ ଯେମିତି ରିଆକ୍ଟ କରିବା କଥା, ଗୋଟେ ଜେନେରାଲ ପର୍ସନ ହିସାବରେ ଯେମିତି ରିଆକ୍ଟ କରିବା କଥା, ମୁଁ ବି ରିଆକ୍ଟ କରିଥିଲି। ଯେମିତି ଗୋଟେ ବିଡ଼ିଓକୁ ସପୋର୍ଟ କରିବା ପାଇଁ ନିଜର ପଞ୍ଚାୟତ ସମିତି ମଧ୍ୟ ମୋ ସାଇଡ଼ରେ ଠିଆ ହେଇଥିଲା। ଆପଣମାନେ ଥିଲେ ସେଠି, ମୁଁ ତାଙ୍କମାନଙ୍କୁ ବି ରିକ୍ୱେଷ୍ଟ କରିଥିଲି ଯେ ଆଜ୍ଞା, ଏଇଟା ମୋର ବ୍ୟକ୍ତିଗତ କଥା, ସେଥିରେ ଆପଣମାନେ ମୋତେ ସପୋର୍ଟ ଦେଇଛନ୍ତି, ମୁଁ ତା ପାଇଁ ଚିରକୃତଜ୍ଞ ହେଇକି ରହିବି ଏବଂ ମୁଁ ଅପିଲ ମଧ୍ୟ କରିବି ସେମାନଙ୍କୁ ଏବଂ ତାଙ୍କ ଉପରେ ମୋର ସେ ଆଶା ଭରସା ମଧ୍ୟ ଅଛି ଯେ ସେମାନେ ମୋର ସପକ୍ଷରେ ହିଁ ରହିବେ।